ବଲିଉଡରେ କୋଟି କୋଟି ଟଙ୍କାର ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, କିନ୍ତୁ ଫିଲ୍ମ ଅପେକ୍ଷା ଗୀତଗୁଡ଼ିକରେ ପାଣି ପରି ଟଙ୍କା ଖର୍ଚ୍ଚ ହେଉଛି, ଯାହା ଚଳଚ୍ଚିତ୍ରକୁ ଅଧିକ ସ୍ୱତନ୍ତ୍ର କରିଥାଏ। ଅନେକ ବଲିଉଡ ଗୀତ ଅଛି ଯାହାର ଆଇଟମ୍ ଗୀତ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଏହା ସହିତ ସେହି ସବୁ ଗୀତଗୁଡ଼ିକ ବଲିଉଡର ସବୁଠାରୁ ଦାମୀ ଗୀତ ଭାବରେ ମଧ୍ୟ ଗଣାହୁଏ। ହେଲେ ଏହି ଗୀତଗୁଡ଼ିକ ପ୍ରିୟଙ୍କା, କ୍ୟାଟ୍ରିନା, ଦୀପିକାଙ୍କ ପରି ଅଭିନେତ୍ରୀମାନଙ୍କ ଉପରେ ସୁଟ୍ କରାଯାଏ। ତେବେ ଆସନ୍ତୁ ଜାଣିବା ବଲିଉଡର ସବୁଠୁ ଏକ୍ସପେନ୍ସିଭ୍ ସଙ୍ଗ ଗୁଡ଼ିକ କ'ଣ କ'ଣ ରହିଛି ଆଉ ଏହି ଆଇଟମ୍ ସଙ୍ଗ ଗୁଡ଼ିକରେ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ସେହି ଗୀତଗୁଡ଼ିକ ହିଁ ଫିଲ୍ମ ଗୁଡ଼ିକୁ ବେଶ ପରିଚିତ କରାଇଥାଏ। ମଲଙ୍ଗ ଗୀତ ଧୁମ୍ 3 ଫିଲ୍ମର। ଅମୀର ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଉପରେ ନିର୍ମିତ ଏହି ଗୀତଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଚଳଚ୍ଚିତ୍ର ସହିତ ଏହି ଗୀତଟି ମଧ୍ୟ ଏକ ବଡ଼ ହିଟ୍ ହୋଇଥିଲା। ଏହି ଗୀତ ପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଛମକ ଛଲ୍ଲୋ। ଶାହରୁଖ ଖାନଙ୍କ ଫ୍ଲପ୍ ଫିଲ୍ମ ରାବଣରେ କରୀନା କପୁରଙ୍କ ଉପରେ ନିର୍ମିତ ଛମକ ଛଲ୍ଲୋ ଗୀତ ଏବେ ବି ଲୋକଙ୍କ ମୁହଁରେ ଅଛି। କିନ୍ତୁ ଏହି ଗୀତର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା 2.5 କୋଟି ମୂଲ୍ୟରେ ପ୍ରସ୍ତୁତ ହୋଇଥିଲା। ତେରି ଝଲକ ସର୍ଫି। ଗତବର୍ଷ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୁଷ୍ପା ଏକ ବଡ଼ ହିଟ୍ ହୋଇଥିଲା ଏବଂ ଏହାର ଗୀତଗୁଡ଼ିକ ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲା। ଲୋକମାନେ ବିଶେଷ ଭାବରେ ପୁଷ୍ପାଙ୍କ ଶ୍ରୀବଲ୍ଲୀ ଗୀତକୁ ପସନ୍ଦ କରିଥିଲେ। ଏହି ଗୀତ ବିଦେଶରେ ମଧ୍ୟ ଅନେକ ପ୍ରଭାବ ପକାଇଥିଲା। କିନ୍ତୁ ଏହି ଗୀତଟିକୁ ତିଆରି କରିବାରେ ମଧ୍ୟ ଅନେକ ଖର୍ଚ୍ଚ ହୋଇଥିଲା। ଏହି ଗୀତ 5 କୋଟି ଟଙ୍କାରେ ପ୍ରସ୍ତୁତ କରାଯାଇଥିଲା। ରାମ ଚାହେ ଲୀଲା। ଫିଲ୍ମ ଗଲିୟୋଁ କି ରାସଲୀଲାରେ ଆଇଟମ୍ ନମ୍ବର ରାମ ଚାହେ ଲୀଲାରେ ମଧ୍ୟ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖିବାକୁ ମିଳିଥିଲା। ଏହି ଗୀତଟି ମଧ୍ୟ ଏକ ହିଟ୍ ହୋଇଥିଲା ଏବଂ ତାଙ୍କର ବୋଲ୍ଡ ଷ୍ଟାଇଲ୍ ମଧ୍ୟ ଅନେକ ଲୋକପ୍ରିୟ ହୋଇଥିଲା। ଏହି ଗୀତ ନିର୍ମାଣରେ 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଘୁମର ଗୀତ। ପଦ୍ମାବତ ଦୀପିକା ପାଦୁକୋନଙ୍କ କ୍ୟାରିୟରର ସୁପରହିଟ୍ ଫିଲ୍ମ ଥିଲା, ଯାହାର ଗୀତ ହିଟ୍ ହୋଇଥିଲା। ବିଶେଷ କରି ଘୁମର ଗୀତର ସୁଟିଂରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଏହି ଗୀତ ନିର୍ମାଣରେ ସଞ୍ଜୟ ଲୀଲା ଭଂସାଲୀ 12 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।